ଏବେ ଘର ଘର ନାଦ କରି ଗଡ଼ି ଚାଲିଛି ନନ୍ଦିଘୋଷ ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ, ମା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ। ଇଏ ସିଧାସଳଖ ଚିତ୍ର ପୁରୀ ବଡ଼ଦାଣ୍ଡରୁ ଆପଣ ଦେଖୁଛନ୍ତି। ଭକ୍ତଙ୍କର ସୁଅ ଛୁଟିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ଏବଂ ପାଗ ମଧ୍ୟ ବେଶ ଅନୁକୂଳ ରହିଛି, ଯେଉଁଥିପାଇଁ ଇଏ ରଥଯାତ୍ରାର ଦ୍ୱିତୀୟ ଦିନରେ ଆଜି ଏଭଳି ଭିଡ଼ ପରିଲକ୍ଷିତ ହୋଇଛି। ଯଦିଓ ପ୍ରଶାସନ ତରଫରୁ ମଧ୍ୟ ପ୍ରତିଟି ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କର ରଥ ଟାଣିପାରିବ, ମହାପ୍ରଭୁଙ୍କୁ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିପାରିବ, ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ଇଏ ରଥଟଣା କାର୍ଯ୍ୟକୁ ସମାପନ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଷ୍ଟୁଡିଓରୁ ଲଗାତାର ଭାବରେ ପଣ୍ଡିତ ଅଭିରାମ ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି। ପଣ୍ଡିତ ଅଭିରାମ ଶତପଥୀ, ଯେଭଳି ଭାବରେ ଆମେ ଇଏ ବିସ୍ତୃତ ଆପଣ ବିଶ୍ଳେଷଣ କରୁଥିଲେ ଯେ କିଭଳି ଭାବରେ ଏହାର ମାହାତ୍ମ୍ୟ ରହିଛି ଏବଂ ଯେତେବେଳେ କୁହାଯାଉଛି ଯେ ଆଜି ରଥାରୂଢ଼ ଠାକୁର ଭକ୍ତଙ୍କୁ ଦର୍ଶନ ଦେବେ ଏବଂ କାଲି ଆଡ଼ପ ବିଜେ କରିବେ, ଇଏ ଆଡ଼ପ ବିଜେରେ କିଭଳି ଭାବରେ ପରମ୍ପରା ଥାଏ, ସଂସ୍କୃତି ଥାଏ ଏବଂ ଯୋଉ ପହଣ୍ଡି କଥା କୁହାଯାଏ, ଏତେବେଳେ ଏ ସମୟରେ କିଭଳି ଭାବରେ ଠାକୁର ପହଣ୍ଡି ହୋଇ ବିଜେ କରିଥାନ୍ତି?
ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଆମେ ଅତୀତ ଦିନମାନଙ୍କରେ ଦେଖିଛେ ମହାପ୍ରଭୁଙ୍କର ଏଇ ଯୋଉ ଶ୍ରୀଗୁଣ୍ଡିଚା ଯାତ୍ରା ବା ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ, ଯାତ ୟାତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଗୋଟିଏ ଦିନ ଯାଆନ୍ତି, ଗୋଟିଏ ଦିନ ଆସନ୍ତି, 7 ଦିନ ମଣ୍ଡପରେ ମହାପ୍ରଭୁ ବିରାଜମାନ କରନ୍ତି। ଏହା ଆମ ଶାସ୍ତ୍ରୀୟ ପରମ୍ପରାରେ ପରିଲକ୍ଷିତ ହୁଏ ଏବଂ ଅତୀତ ଦିନମାନଙ୍କର କଥାକୁ ଦେଖିଲେ ମଧ୍ୟ ତାହା ଅନେକାଂଶ କ୍ଷେତ୍ରରେ ଦେଖାଯାଏ। କିନ୍ତୁ କାଳିଆ ସାଆନ୍ତ ଏଇ ବର୍ଷ ଟିକେ ନିଶ୍ଚିତ ଭାବରେ ଅଭିମାନ କରିଛନ୍ତି ବା ରୁଷିଛନ୍ତି ବା କ'ଣ ତାଙ୍କ ଭିତରେ, ସେ ତ ମନୁଆ ଠାକୁର, ଟିକେ ମନ ଭିତରେ କିଛି ରଖିଛନ୍ତି ଭକ୍ତ ପାଇଁ। ବୋଧହୁଏ କାଲି ରଥଯାତ୍ରାଟା ସମ୍ପାଦିତ ହେଇପାରିଲାନି ପୂର୍ଣ୍ଣ ଭାବରେ। ଆଜି ରଥ ଗଡ଼ୁଛନ୍ତି, ଆପଣ ଦେଖୁଛନ୍ତି। ଆସନ୍ତାକାଲି, କାରଣ ଆମ ଶାସ୍ତ୍ର କୁହେ ଯୋଉଦିନ ମହାପ୍ରଭୁଙ୍କ ରଥ ଗଡ଼ିବ ସେଦିନ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯାଇପାରିବେ ନାହିଁ। ତେଣୁ ଆଜି ଯାଇ ରହିବେ ଗୁଣ୍ଡିଚା ମନ୍ଦିର ନିକଟରେ। କାଲି ଯେମିତି ସକାଳୁ ସକାଳୁ ମହାପ୍ରଭୁଙ୍କର ମହାଧୂପ, ମଙ୍ଗଳା ଆଳତୀ ଇତ୍ୟାଦି ଯୋଉ ଯୋଉ କାର୍ଯ୍ୟ ରୀତି ନୀତିକାନ୍ତି ଅଛି ତାହା ସବୁ ସମ୍ପାଦିତ। ଯେମିତି ଆମେ ଘରେ ନିତ୍ୟ କର୍ମ ସମ୍ପାଦନ କରୁଛେ, ଦାନ୍ତ ଘଷୁଛେ, ଗାଧଉଛେ, ଖାଉଛେ, ସେମିତି ମହାପ୍ରଭୁ ସବୁ କାର୍ଯ୍ୟକୁ ଅଙ୍ଗୀକାର କରିସାରିବା ପରେ ଯିବେ ଆଟପ ମନ୍ଦିର ଭିତରକୁ ଯିବେ ବା ଆଡ଼ପ ମଣ୍ଡପ ବିଜେ ବୋଲି ତାକୁ କୁହାଯାଏ। ଏବଂ ଆପଣ ଦେଖିବେ ଏଇ ଯୋଉ ପଦଉନ୍ନନ ପ୍ରକ୍ରିୟାରେ ମହାପ୍ରଭୁ ଯାଆନ୍ତି, ଏପଟେ ଆପଣ ଦେଖୁଛନ୍ତି ପୋଲିସ ପ୍ରଶାସନ ସେବା ଯୋଗେଇବା ସହିତ ରଥ ଗଡୁଛନ୍ତି ଚଳଚଞ୍ଚଳ ଗତିରେ। ଆମେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ଯୋଉ ଆଡ଼ପ ମଣ୍ଡପ ବିଜେ ହେବେ ଏବଂ ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁଙ୍କର ଯେଉଁ ପ୍ରକାର ଗତି ପ୍ରକ୍ରିୟା ଆପଣ ଦେଖିବେ ତା ଭିତରେ ଗୋଟେ ସ୍ୱତନ୍ତ୍ରତା ଥାଏ। କାରଣ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଭାବନାର ଚେତନା ବା ମହାପ୍ରଭୁ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କଲାବେଳେ ମାନବୀୟ ଲୀଳାକୁ ଅଙ୍ଗୀକାର କରିଛନ୍ତି। ମା ପାଖକୁ ପୁଅ ଗଲାବେଳେ ଯେମିତି କ୍ଷିପ୍ର ବେଗରେ ଯାଏ, ବ୍ୟାକୁଳତାର ସହକାରେ ଯାଏ, ମହାପ୍ରଭୁ ସେଇଭଳି ଭାବରେ କାଲି ଗତି କରିବେ। ଆଉ କୁହାଯାଏ ଆପଣ ଯଦି ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଦର୍ଶନ କଲେ ଯେତିକି ପୁଣ୍ୟ, ଏ ଆଟପ ମଣ୍ଡପ ବା ଆଡ଼ପ ମଣ୍ଡପରେ ବା ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଥିବା ସମୟରେ ତତୋଧିକ ପୁଣ୍ୟ ହୁଏ। ଏବଂ ଦିବସରେ ଦର୍ଶନ କଲେ ଯେତିକି ପୁଣ୍ୟ, ରାତ୍ରୌ ସୁଦୁର୍ଲଭମ ତତ୍ର, ରାତ୍ର ସମୟରେ ଦର୍ଶନ କଲେ ତତୋଧିକ ଦୁର୍ଲଭ ପ୍ରାପ୍ତି ହୁଏ। ଏହା ଆମର ସ୍କନ୍ଦ ପୁରାଣ, ବାମଦେବ ସଂହିତା ଇତ୍ୟାଦିରେ ସୁନ୍ଦର ଭାବରେ ଉଲ୍ଲେଖିତ ଅଛନ୍ତି। କାରଣ ରହସ୍ୟମୟ ପୁରୁଷୋତ୍ତମ ତାଙ୍କର ଯେଉଁ ଅପୂର୍ବ ଲୀଳା ଗୁଡ଼ିକ ସମ୍ପାଦନ କରନ୍ତି, ତା ଭିତରେ ସୂକ୍ଷ୍ମ ଆଉ ସ୍ଥୂଳ ଏ ଉଭୟର ଭାବ ସମ୍ମିଶ୍ରଣ ହେଇଥାଏ, ନହେଲେ କୌଣସି କାର୍ଯ୍ୟ ସଂସାଧିତ ହେଇପାରିବ ନାହିଁ। ଇଏ ଜଗନ୍ନାଥ ପ୍ରକୃତରେ କିଏ ନା ଓମ୍ ଅକାର ସତ୍ୱ ଗୁଣମ ଶୁକ୍ଳ ବର୍ଣ୍ଣଂ ନମଃ ନଭେଇ, ଉକାର ରଜଗୁଣ ରକ୍ତ ବର୍ଣ୍ଣଂ ନମଃ ହୃଦୟେ, ମକାର ତମ ଗୁଣ କୃଷ୍ଣ ବର୍ଣ୍ଣଂ ନମଃ ମୂର୍ଧନି। ଏଇ ତତ୍ତ୍ୱ ୟା ଭିତରେ ଅଛନ୍ତି। ଅ ଉ ମ ଇଏ ସମିଶ୍ରିତ ହେଇଗଲେ ଯାହାକୁ ଓଙ୍କାର ବୋଲି କୁହାଯାଏ। ଦେଖନ୍ତୁ ପତିତ ପାବନ ବାନା, ଏପଟେ ସୁଦର୍ଶନ ଚକ୍ର ପତିତ ପାବନ ଉର୍ଦ୍ଧ୍ୱ ଭାଗରେ ମଣ୍ଡନ କରିଛନ୍ତି। ପତିତାନଂ ପାବନ, ପତିତମାନଙ୍କୁ ପାବନ କରିବା ପାଇଁ।
ମୁକ୍ତି ପ୍ରଦାନ କରିବା ପାଇଁ ମୁକ୍ତି ଶ୍ରୀ ପୁରୁଷୋତ୍ତମ ଭାବରେ ଯେ ଖ୍ୟାତ, ଯେ ବର୍ଣ୍ଣିତ, ସେ କେଉଁଭଳି ଭାବରେ ଉଡ୍ଡୀୟମାନ। ଅବଶ୍ୟ ଅନ୍ତର ଭିତରେ ଟିକେ କ୍ଷୋଭ, ଦୁଃଖ, କାରଣ ଆପଣାର ମଣିଷ ଯାହାକୁ ପାଇ ସେ ପୂର୍ଣ୍ଣ ହେଇଥିଲେ, ସିଏ ଆଜି ତାଙ୍କ ପାଖରୁ କିଛି ଦିନ ପାଇଁ ଦୂରେଇ ଯାଉଛନ୍ତି। ଯିଏ ଯାହାକୁ ଭଲ ପାଏ, ଯିଏ ଯାହାକୁ ଅନ୍ତର ଦିଏ, ଗୋଟିଏ ମୁହୂର୍ତ୍ତ ତାକୁ ଛାଡ଼ି ରହିବା ତା ପାଇଁ ଅତ୍ୟନ୍ତ ଦୁଃସହ ହେଇପଡ଼େ। ତେଣୁ କେଉଁଭଳି ଭାବରେ ତ ମାଙ୍କର ରଥ, ଇଏ ହେଉଛନ୍ତି ଜଗଜ୍ଜନନୀ ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡପ ଚଣ୍ଡମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ରୁଣ୍ଡିତ ଖଣ୍ଡିତ ପଣ୍ଡିତ ବାଦମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବ ଗତି। ଏ ଅପୂର୍ବ ଭାବ ହିଲ୍ଲୋଳାୟିତ ଗତିରେ, ଧୀର ମନ୍ଥର ଗତିରେ ମା ଜଗଜ୍ଜନନୀ କଲ୍ୟାଣମୟୀ ଆଦିଶକ୍ତି ସ୍ୱରୂପ ବିରାଜିତ ହେଉଛନ୍ତି। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମଗ୍ର ଭାବନା ଭିତରେ ଏକ ସ୍ଥୂଳ ଚେତନା ପରିପ୍ରକାଶିତ କଲେ, କହିଲେ ଇଏ ହେଉଛନ୍ତି ମା, ଯେଉଁ ମାଙ୍କର ପାର କୃପାରୁ, ଯେଉଁ ମାଙ୍କର ପାର ଆଶୀର୍ବାଦରୁ ଶିବ ଶିବ ଭୂତରେ ରୂପାନ୍ତରିତ ହେଲେ। ବିଧେର ଜ୍ଞାନେନಂ ଦ୍ରବିଣ ବିରହିଣାଳ ସତୟା ବିଧେୟାಂ ସତ୍ୟಂ ତ୍ୱା ତବ ଚରଣୟୋର୍ଯାଚ୍ୟୁତିରହୁତ ତଦେତଦ୍ କ୍ଷନ୍ତବ୍ୟୋ ଜନନୀ ସକଳୋଦ୍ଧାରିଣୀ ଶିବେ କୁପୁତ୍ର ଜାୟତଃ କ୍ୱଚିଦପି କୁମାତା ନ ଭବତି। ମା ତୋରି କୃପାରୁ ଶିବ ଶିବ ଭୂତରେ ରୂପାନ୍ତରିତ ହେଇଛନ୍ତି। ତେଣୁ କୃପାମୟୀ ଦୟାମୟୀ। ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଅନ୍ୱେଷଣ କରୁଛି, ମହାପ୍ରଭୁ ମଧ୍ୟ ତାକୁ ଅନ୍ୱେଷଣ କରୁଛନ୍ତି। ଆରେ ବ୍ୟସ୍ତ ହନା, ମୁଁ କ'ଣ ତୋତେ ଛାଡ଼ି ପାରିବି? ତୋ ସହିତ, ତୋ ନାଁ ସହିତ ମୋ ନାଁ ସଂଯୋଜିତ ହେଇ ଅଛନ୍ତି। ପତିତାନାମ, ପତିତମାନଙ୍କୁ ପାବନ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ, ଉଦ୍ଧାର କରିବା ପାଇଁ ମୋର ପରା ଏଇ ଅପୂର୍ବ ଲୀଳା। ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନରେ ପତିତ ପାବନ ଯୋଡ଼ା ହେଇ ଅଛନ୍ତି। ଯେତେବେଳେ ଆପଣ ଅରୁଣ ଚକଡ଼ା ଅତିକ୍ରମ କରିବେ, ଗୁମୁଟ ଦ୍ୱାର ନିକଟରେ ଦେଖିବେ ସାକ୍ଷାତ ପତିତ ପାବନ ବିରାଜିତ ହେଇଛନ୍ତି, ଯାହା ଆପଣ ଶ୍ରବଣ କରିଥିଲେ ଦ୍ୱିତୀୟ ରାମଚନ୍ଦ୍ରଙ୍କର କୃତି। ଏବଂ ଏହି ଓଡ଼ିଆ ଜାତି ସାମଗ୍ରିକ ଭାବରେ ମହାପ୍ରଭୁଙ୍କ ପାଇଁ କିଭଳି ଭାବରେ ସମର୍ପିତ ହେଇଯାଏ, ଆଉ ଭଗବାନ ମଧ୍ୟ ତା ପାଇଁ କେଉଁଭଳି ଭାବରେ ସମର୍ପିତ ହୁଅନ୍ତି, ତାର ଏକ ବଳିଷ୍ଠ ଚିତ୍ର ଆପଣ ଦେଖୁଥିଲେ। ଏପଟେ ନନ୍ଦିଘୋଷ ରଥ ଧୀର ମନ୍ଥର ଗତିରେ ଧୀରେ ଧୀରେ ଗତି କରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ବିଶ୍ୱର କଲ୍ୟାଣ ପାଇଁ ଯାହାଙ୍କର ଯିଏ ବିଭିନ୍ନ ପ୍ରକାର ଭାବରେ ତାଙ୍କର ପ୍ରକାଟ୍ୟ ଲୀଳାକୁ ସମ୍ପାଦନ କରନ୍ତି ଏବଂ ଯାହାକୁ ସୁନ୍ଦର ଭାବରେ କବିମାନେ କହନ୍ତି, ହସ୍ତପାଦ ଶୂନ୍ୟ ହେବ କଳିଯୁଗେ ଘେନି ଘେନି ଚକାକ୍ଷୀ, ନୀଳାଚଳ ଧାମେ ଶ୍ରୀପୁରୁଷୋତ୍ତମେ ପୂଜା ହେବେ ଦେବେ ସାକ୍ଷୀ। ହେ ନାଥ ସୁଭଦ୍ରାର ବଳଭଦ୍ର ସାଥ, ତୁମ୍ଭ ପ୍ରଭୁପଣେ ସାମରଥ, ନାସାରେ ବସଣି ଶିରେ ସୁନାଚିତା, ଦୟଣା ତୁଳସୀ ମାଳ, ବାମେ ସୁଦର୍ଶନ ଦୁର୍ଲଭ ଲାବଣ୍ୟ ଝଟକିବ ମହିତଳ। ହେ ନାଥ, ଦ୍ୱାପର ଯୁଗରେ ତୁମେ ସାକ୍ଷାତ ଗୋପୀନାଥ ହେଇଥିଲ, କଳି ଯୁଗରେ ଜଗନ୍ନାଥ ପ୍ରଭୁ ଭକ୍ତ ବତ୍ସଳ ହରି। କେଉଁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ବହୁତ ଆଧ୍ୟାତ୍ମିକ ମତବାଦରେ ଏକ ବିରଳ ସ୍ରୋତ ଶ୍ରୀକ୍ଷେତ୍ରରେ ବହି ଚାଲିଛନ୍ତି, ଯେଉଁ ସ୍ରୋତ ଦର୍ଶକ ବନ୍ଧୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେଉଁମାନେ ମୂଳ ସ୍ରୋତ ନିକଟକୁ ଯାଇଛନ୍ତି, ସେତିକି ଦୁର୍ଲଭ ତତ୍ତ୍ୱ ଆଉ ତଥ୍ୟ ସେମାନେ ପ୍ରାପ୍ତି ହୁଅନ୍ତି। ତେଣୁ ଆମେ ଯେତେବେଳେ ମୂଳକୁ ଅନ୍ୱେଷଣ କରିବା, ପ୍ରତ୍ୟେକ ସତ୍ତାକୁ ଉପଲବ୍ଧି କରିପାରିବା। କାରଣ ମହାବାହୁ ସେ ହେଉଛନ୍ତି କ'ଣ ନା ଅଜ୍ଞାନ ତିମିରାନ୍ଧସ୍ୟ ବିଷ୍ଣୁ ମାର୍ଗଂ ପ୍ରଦର୍ଶତି। ବିଷ୍ଣୁ ମାର୍ଗକୁ ପ୍ରଦର୍ଶନ କରିବା ପାଇଁ ଯେଉଁଭଳି ଭାବରେ ସୁଦର୍ଶନ ରହିଥାନ୍ତି, ଆମକୁ ମାର୍ଗ ଦେଇ ଦିଅନ୍ତି, ଆମେ ଯଦି ସେଇ ମାର୍ଗକୁ ଅନ୍ୱେଷଣ କରିବା ତେବେ ମହାପ୍ରଭୁଙ୍କର ପ୍ରାପ୍ତି ହେଇପାରିବ। ନହେଲେ କେବେ ଆମେ ଯେତେବେଳେ ଯଜ୍ଞ ନୃସିଂହଙ୍କର କଥା ଆସେ, ସେଇ ଯଜ୍ଞ ନୃସିଂହ କେଉଁଭଳି ଭାବରେ ପ୍ରକଟିତ ହୁଅନ୍ତି ତାହାର ଏକ ଦିବ୍ୟ କଥା ଆପଣ ଶ୍ରବଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଯଜ୍ଞ ବରାହ ସ୍ୱରୂପ ଯେଉଁ ନୃସିଂହ ଭଗବାନ ପ୍ରକଟ ଲୀଳା ତାଙ୍କର ସମ୍ପାଦନ କରିଛନ୍ତି, ଯେତେବେଳେ ଯଜ୍ଞରୁ ସମ୍ଭୂତ ହେଇଛନ୍ତି ନୃସିଂହ ଭଗବାନ, ଯସ୍ତମ୍ବାତ ଗର୍ଜମାନଂ ପ୍ରକଟ କଟକଟା ବାଳଚନ୍ଦ୍ରାର୍ଦ୍ଧଦଂଷ୍ଟ୍ରା ହେମାଭ୍ୟାଂ ବ୍ୟକ୍ତ ବ୍ୟଗତାಂ ଝଟ ଝଟ ଝଟତୌ ଝଟ୍ଟନାଦ ସ୍ଫୁଟାଭି ଦନ୍ତାଗ୍ରେ ଖାଦ୍ୟମାନଂ ପ୍ରକଟ କଟକଟା କୋୟମାଣಂ ସୁରେନ୍ଦ୍ରଂ ନିଷ୍ପ୍ରାପ୍ୟ ହ୍ୟାସଯୁକ୍ତಂ ହକ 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 ଶ୍ରୀ ନୃସିଂହଂ ନମାମି। ନୃସିଂହ ସ୍ୱରୂପ ବିରାଜମାନ କରିଛନ୍ତି ନୀଳାଦ୍ରି କଟକର ଯେଉଁ ମହାପ୍ରଭୁ ଜଗନ୍ନାଥ, ଯିଏ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଥିଲେ ଏବଂ ଯାହାଙ୍କୁ କୁହାଯାଏ ଆସୀନଂ ପର୍ବତ ସାଗ୍ରେ ସର୍ବଦେବ ନମସ୍କାର ସହସ୍ର ଶିରସ ଦେବ ମନନ୍ତଂ ନୀଳବାସସಂ, ଯିଏ ସହସ୍ର ଶୀର୍ଷାର ଅଧିକାରୀ, ଯାହାଙ୍କୁ ବେଦ ବର୍ଣ୍ଣନା କରିବାରେ ସମର୍ଥ ହେଇପାରେ ନା। ଏବଂ କୁହାଯାଏ ଯେତେବେଳେ ଦ୍ରାବିଡ଼ମାନଙ୍କୁ ଉପାସିତ ମହାଦାରୁ ବୈଦିକ ମାନ୍ୟତାର ପ୍ରଣବ ରୂପୀ ଚତୁର୍ଦ୍ଧାମୂର୍ତ୍ତି ଭାବରେ ଯେ ଭୁବନ ବିଦିତ ହେଲେ ରାମାୟଣ ଯୁଗରେ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ, ଯିଏ ସହସ୍ର ଶୀର୍ଷା ଅନନ୍ତ ନୀଳ ବାସସମ ନାମରେ ପ୍ରସିଦ୍ଧ ଲାଭ କରିଥିଲେ, ସେ ହେଉଛନ୍ତି ପରମ ବ୍ରହ୍ମ। ଏବଂ ଚାରି ଯୁଗରେ ମହାପ୍ରଭୁଙ୍କର ସ୍ଥିତି ଅଛି। ଆପଣ ଯଦି ରାମାୟଣ ଯୁଗକୁ ଦେଖିବେ ଏବଂ ରାମାୟଣର ଉତ୍ତରାଖଣ୍ଡରେ ଅନ୍ୟ ଏକ ଶ୍ଲୋକ ମଧ୍ୟ ଯାହା ବର୍ଣ୍ଣନା କରାଯାଇଛନ୍ତି, ରାମଚନ୍ଦ୍ର ରାକ୍ଷସ ରାଜ ବିଭୀଷଣକୁ ଜଗନ୍ନାଥ ଆରାଧନା କରିବାକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେ କହିଛନ୍ତି, କିଂ ଚାନ୍ୟତ ଏବମ୍ ଇଚ୍ଛାମି ରାକ୍ଷସେନ୍ଦ୍ର ମହାବଳ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ। ଯାହା ଆପଣ ରାମାୟଣର ଉତ୍ତରାଖଣ୍ଡରେ ଏହି ଶ୍ଲୋକ ମଧ୍ୟ ଆସେ। ଅର୍ଥାତ୍ ସେତେବେଳେ ମଧ୍ୟ ସେ ତାଙ୍କୁ ବିଭୀଷଣକୁ ଜଗନ୍ନାଥଙ୍କୁ ଆରାଧନା କଲେ ଆପଣ ମୁକ୍ତି ପାଇଯିବେ ବା ଦୁଃଖରୁ ଯେତେ ପ୍ରକାର ଦୁଃଖ ଅଛି ତା ଭିତରୁ ଉଦ୍ଧାର ପାଇଯିବେ। ତେଣୁ ହିନ୍ଦୁ ତ୍ରିଦେବ ପରିକଳ୍ପନାରେ ପୌରାଣିକ ବିଷ୍ଣୁଙ୍କୁ ଯେତେବେଳେ ଜଗନ୍ନାଥ ଶବ୍ଦରେ ସମ୍ବୋଧନ କରାଯାଇଛନ୍ତି ଏବଂ ବହୁ ପ୍ରାଚୀନ କାଳରୁ ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ହିନ୍ଦୁମାନଙ୍କର ପ୍ରମୁଖ ଦେବତାଙ୍କୁ ବିଶ୍ୱନାଥ, କେତେବେଳେ ଲୋକନାଥ, ପରମ୍ପରାଗତ ଭାବରେ ବଦ୍ରିନାଥ, ଦ୍ୱାରକାନାଥ ଏବଂ ବିଠଲନାଥ, ଭେଙ୍କଟନାଥ, ଜଗନ୍ନାଥ ଏଇଭଳି ନାମରେ ବିଭିନ୍ନ ପ୍ରକାର ନାମରେ ପରିଚିତ କରାଯାଇଛି। ଆପଣ ଦେଖନ୍ତୁ, ଏଇ ପ୍ରଭୁଙ୍କର ତତ୍ତ୍ୱ ଯେତେବେଳେ ଆସେ, ବିଷ୍ଣୁ ସହସ୍ର ନାମରେ ଜଗନ୍ନାଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି, ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ ବିଷ୍ଣୁ ନାମ ସହସ୍ରଂ ମେ ଶୃଣୁ ପାପ ଭୟାପହ। ଏ ନାମ ସ୍ମରଣ କରିବା ମାତ୍ରେ ସମସ୍ତ ପ୍ରକାର ପାପ ଦୂରୀଭୂତ ହେଇଯାଏ। ଏବଂ ଆପଣ ଦେଖିବେ, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଚୁନରା ସେବକମାନେ। ଯେତେବେଳେ ଏମାନଙ୍କର କାର୍ଯ୍ୟ ହେଉଛି ସାକ୍ଷାତ ଗରୁଡ଼ଙ୍କର ସ୍ୱରୂପ ବୋଲି କୁହାଯାଏ। ଏପଟେ ଭକ୍ତମାନେ ଉଦଣ୍ଡ ନୃତ୍ୟ ପରିବେଷଣ କରୁଛନ୍ତି। ହେ ବୃନ୍ଦା ହେ ଭକ୍ତ ପ୍ରିୟ ବାନ୍ଧବ ନଟବରಂ ଚୂଡ଼ା କିରୀଟ ଶିଖಂ ହେ ଶ୍ୟାମ ଶ୍ରୁତିକୁଣ୍ଡଳ ସୁରୁଚିରଂ ଭ୍ରୁଭଙ୍ଗି ଭଙ୍ଗୀ କ୍ଷଣଂ ବଂଶୀ ବେଣୁଧର ତ୍ରିଭଙ୍ଗ ଲଳିତଂ ରୂପଂ ଜଗତ ମୋହନಂ ଗୋବତ୍ସା ପ୍ରତିପାଳ କୁଞ୍ଜ ସଦନಂ ତ୍ରାହି ତ୍ୱମେବଂ ପ୍ରଭୁ। ହେ ମହାପ୍ରଭୁ, ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଆପଣ ଯେମିତି ଯମୁନା ତଟରେ କଦମ୍ବ ମୂଳରେ ଲୀଳା ସମ୍ପାଦନ କରୁଥିଲେ, ସେଇଭଳି ଭାବରେ ସତେ ଅବା ଆଜି ଏଇ ଦକ୍ଷିଣ ମହୋଦଧି ତଟରେ ଆପଣଙ୍କର ସେଇ ଦିବ୍ୟ ଲୀଳା ପ୍ରକଟ କରୁଛନ୍ତି। ଏବଂ 16,000 ଗୋପୀ ଗୋପାଳୁଣୀ ମାନେ ଆପଣଙ୍କର ଚତୁଃପାର୍ଶ୍ୱ ବେଷ୍ଟିତ ହେଇଥିଲେ। ଆଜି ମଧ୍ୟ ଲକ୍ଷ ଲକ୍ଷ ଜନ ନର ନାରୀମାନେ ଏକତ୍ରିତ ହେଇ ସମବେତ ଭାବରେ ଆପଣଙ୍କର ଏଇ ତ୍ରିଭଙ୍ଗୀ ଠାଣି, ଏଇ ଲଳିତମୟ ଆବେଗ, ଏଇ ଛନ୍ଦମୟ ଗାଥା, ଏ ଛନ୍ଦମୟ ଗତି ଆକୁ ଉପଲବ୍ଧି କରୁଛନ୍ତି, ଆହ୍ଲାଦିତ ହେଉଛନ୍ତି। ଖାଲି ସେତିକି ନୁହଁ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସର୍ବବ୍ୟାପକ ମହାପ୍ରଭୁଙ୍କର ସ୍ଥିତି, ସେଇ ସ୍ଥିତିକୁ ଅବଲୋକନ କରି ଭକ୍ତ ନିଜର ଆର୍ତ୍ତନାଦରେ ମହାପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ଶରଣ ରଖି ନିଜେ ସମର୍ପିତ ହେଇ ଜଗଜ୍ଜନ ହିତାର୍ଥାୟ ଧାରୟତେ ବିବିଧଂ ରୂପ, ଜଗଜ୍ଜନଙ୍କର ହିତ ପାଇଁ, କଲ୍ୟାଣ ପାଇଁ ଆପଣ ଲୀଳା ସମ୍ପାଦନ କରିଛନ୍ତି। ଝଲ୍ଲି ଝର୍ଝରିକା ମୃଦଙ୍ଗ ପଟହୁ ଭେରିଚ ଶଙ୍ଖଧ୍ୱନି ବୀଣା ତୁମ୍ବରୁରାନ କଶ୍ଚ ପଣବୁଃ ଘଣ୍ଟାରବ ଘର୍ଘର ତାଳ କାହଳ ଦୁନ୍ଦୁଭି ଚଡ଼ମରୁ ଧତ୍ୱାଚ ବଂଶୀଧ୍ୱନି। ହେ ପ୍ରଭୁ, ଆପଣ ବିବିଧ ବାଦ୍ୟ ପ୍ରିୟ, ନୃତ୍ୟ ପ୍ରିୟ, ତେଣୁ ଆପଣଙ୍କର ଗୋଟିଏ ନାମ ହେଉଛି ନାଟାମ୍ବର। ହେ ପ୍ରଭୁ।